ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗାଲାତୀୟ ପୁସ୍ତକ 4 ଅଧ୍ୟାୟ 12 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁଖ୍ରୀଷ୍ଟଙ୍କ ଅନୁରୂପୀ ଜୀବନ ବଞ୍ଚ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ନିବେଦନ କରୁଅଛି, ତୁମ୍ଭେମାନେ ମୋ ପରି ହୁଅ, କାରଣ ମୁଁ ତୁମ୍ଭମାନଙ୍କ ପରି ହୋଇଅଛି। ତୁମ୍ଭେମାନେ ମୋ ପ୍ରତି କୌଣସି ଅନ୍ୟାୟ କରିନାହଁ, କିନ୍ତୁ ତୁମ୍ଭେମାନେ ଜାଣ ଯେ ଶାରୀରିକ ପୀଡ଼ା ହେତୁ ମୁଁ ତୁମ୍ଭମାନଙ୍କ ନିକଟରେ ପ୍ରଥମ ଥର ସୁସମାଚାର ପ୍ରଚାର କରିଥିଲି। ଆଉ ତୁମ୍ଭମାନଙ୍କ ପରୀକ୍ଷା ସ୍ୱରୂପ ମୋହର ଶାରୀରିକ ଅସୁସ୍ଥତା ଅବସ୍ଥା ତୁମ୍ଭେମାନେ ତୁଚ୍ଛ କଲ ନାହିଁ ବା ଘୃଣା କଲ ନାହିଁ, କିନ୍ତୁ ତୁମ୍ଭେମାନେ ଈଶ୍ୱରଙ୍କ ଜଣେ ଦୂତ ସ୍ୱରୂପ, ଏପରିକି ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ତେବେ ତୁମ୍ଭମାନଙ୍କର ସେହି ଆନନ୍ଦ କାହିଁ? କାରଣ ମୁଁ ତୁମ୍ଭମାନଙ୍କ ପକ୍ଷରେ ସାକ୍ଷ୍ୟ ଦେଉଅଛି ଯେ ସମ୍ଭବ ହୋଇଥିଲେ ତୁମ୍ଭେମାନେ ଆପଣା ଆପଣାର ଚକ୍ଷୁ ଉତ୍ପାଟନ କରି ମୋତେ ଦେଇଥାନ୍ତ। ଅତଏବ ମୁଁ ତୁମ୍ଭମାନଙ୍କୁ ସତ୍ୟ କହିବାରୁ କି ତୁମ୍ଭମାନଙ୍କର ଶତ୍ରୁ ହୋଇଅଛି? ସେମାନେ ତ ତୁମ୍ଭମାନଙ୍କ ବିଷୟରେ ଉଦ୍ଯୋଗୀ, କିନ୍ତୁ ଭଲ ଅଭିପ୍ରାୟରେ ନୁହେଁ, ବରଞ୍ଚ ତୁମ୍ଭେମାନେ ଯେପରି ସେମାନଙ୍କ ବିଷୟରେ ଉଦ୍ଯୋଗୀ ହୁଅ, ଏଥି ନିମନ୍ତେ ସେମାନେ ତୁମ୍ଭମାନଙ୍କୁ ମୋଠାରୁ ପୃଥକ କରିବାକୁ ଇଚ୍ଛା କରୁଅଛନ୍ତି। କେବଳ ମୁଁ ତୁମ୍ଭମାନଙ୍କ ସହିତ ଥିବା ସମୟରେ ନୁହେଁ, ମାତ୍ର ସବୁ ସମୟରେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ଭଲ। ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ମୁଁ ଯେପରି ବର୍ତ୍ତମାନ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହୋଇ ଅନ୍ୟ ଭାବରେ କଥା କହିପାରନ୍ତି, ଏହା ମୋହର ଇଚ୍ଛା, କାରଣ ମୁଁ ତୁମ୍ଭମାନଙ୍କ ବିଷୟରେ ହତବୁଦ୍ଧି ହେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ଚିନ୍ତା କରିବା। ପାଉଲ ଯେତେବେଳେ ଗାଲାତୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ପ୍ରଥମ ଥର କରି ସୁସମାଚାର ପ୍ରଚାର କରିଥିଲେ, ସେମାନେ ବିଭିନ୍ନ ପ୍ରକାରର କଠିନ ପରିସ୍ଥିତି ଗୁଡ଼ିକ ମଧ୍ୟରେ ସୁଦ୍ଧା ବିଶ୍ୱାସରେ ସୁସମାଚାରକୁ ଗ୍ରହଣ କରିଥିଲେ ଏବଂ ପାଉଲଙ୍କୁ ସଚ୍ଚୋଟ ହୃଦୟରେ ସ୍ନେହ ଓ ସେବା କରିଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ଭିନ୍ନ ଲୋକରେ ବଦଳି ଯାଇଛନ୍ତି ଓ ପାଉଲଙ୍କୁ ଦୂରେଇ ରଖୁଛନ୍ତି। ପାଉଲ ସେମାନଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କ ମନ୍ଦ ଅଭିପ୍ରାୟକୁ ପ୍ରକାଶ କରିବା ସହିତ ଗାଲାତୀୟ ବିଶ୍ୱାସୀମାନଙ୍କ ପାଇଁ ସେ ଯେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛନ୍ତି ବୋଲି କହନ୍ତି। ବିଶ୍ୱାସୀମାନେ ଏବଂ ସେମାନଙ୍କ ମଧ୍ୟରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେବା ହିଁ ପାଉଲଙ୍କର ମୁଖ୍ୟ ଚିନ୍ତାର ବିଷୟ ଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଚିନ୍ତା କରିବା। 12 ପଦ ଅନୁସାରେ ପାଉଲ ଗାଲାତୀୟ ବିଶ୍ୱାସୀମାନଙ୍କ ପରି ହେଲେ। ସୁସମାଚାର ପ୍ରଚାର କରିବା ପାଇଁ ସେ ନମ୍ରତାର ସହିତ ନିଜକୁ ନତ କଲେ। ସେ ଗାଲାତୀୟ ବିଶ୍ୱାସୀମାନଙ୍କୁ ତାଙ୍କ ପରି ହେବା ପାଇଁ ପରାମର୍ଶ ଦେଇ ପାରିଲେ, କାରଣ ପ୍ରଥମେ ସେ ସେମାନଙ୍କ ପରି ହୋଇଥିଲେ। ଆସନ୍ତୁ ଆମ୍ଭେମାନେ କେବଳ ଆମ୍ଭମାନଙ୍କ ବାକ୍ୟ ପରିବର୍ତ୍ତେ ଆପଣା ଆପଣା ଜୀବନ ଦ୍ୱାରା ଶିକ୍ଷା ଦେବା ନେତା ଏବଂ କ୍ରୁଶର ପଥ ଅନୁସରଣ କରି ଆଦର୍ଶ ବିଶ୍ୱାସୀମାନଙ୍କ ପରି ହେବା ପାଇଁ ଯତ୍ନ କରୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 19 ପଦ ଅନୁସାରେ ପାଉଲଙ୍କ ଆଗ୍ରହ ନିଜଠାରେ ନୁହେଁ, ବରଂ କେବଳ ଗାଲାତୀୟ ବିଶ୍ୱାସୀମାନଙ୍କଠାରେ ଥିଲା। ସୁସମାଚାର ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହୋଇଥିବା ଗାଲାତୀୟ ବିଶ୍ୱାସୀମାନଙ୍କ ପାଇଁ ଆନନ୍ଦରେ କ୍ରୁଶ ବହନର ଦୁଃଖଭୋଗ କରିବା ବିଷୟ କେବଳ ସେ ଚିନ୍ତା କରୁଥିଲେ। ପାଉଲ ନିଜର ବ୍ୟକ୍ତିଗତ ଅଭିଳାଷକୁ ପୂରା କରିବା ନିମନ୍ତେ ସୁସମାଚାରକୁ ଚାରା ବା ଉପାୟ ଭାବରେ ବ୍ୟବହାର କରୁଥିବା ଜଣେ ବେତନ ଭୋଗୀ ନଥିଲେ, ବରଂ ସେ ଗୋଟିଏ ପିତା ମାତା ପରି ବିନା ସର୍ତ୍ତରେ ଦାନ କରୁଥିଲେ। ଆମ୍ଭମାନଙ୍କର ମଣ୍ଡଳୀ ଓ ସମ୍ପ୍ରଦାୟ ମଧ୍ୟରେ ସୁସମାଚାର ଦ୍ୱାରା ଏକ ଖ୍ରୀଷ୍ଟଙ୍କ ପ୍ରତି ଆମ୍ଭମାନଙ୍କ ମଣ୍ଡଳୀ ସମ୍ପ୍ରଦାୟ ମଧ୍ୟ ସୁସମାଚାର ଦ୍ୱାରା ଏକ ହୋଇ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ସ୍ୱରୂପ ହେବାକୁ ଇଚ୍ଛା କରନ୍ତି କି? ଈଶ୍ୱର ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଚେତନାଦାୟକ ବାକ୍ୟ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ଖ୍ରୀଷ୍ଟ ଯେପର୍ଯ୍ୟନ୍ତ ଆମ୍ଭମାନଙ୍କ ମଧ୍ୟରେ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯେପରି ତୁମରି ସତ୍ୟ ସୁସମାଚାରର ଅନୁରୂପୀ ହୋଇ ବଞ୍ଚିବୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।